ମା ବାପା ମାନେ, ରାମ କାଜ ଲାଗି ସବ ଅବତାରା, ସୁନତ ଭୟ ପର୍ବତାକାରା। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର କଥା ଉଠିବ, ସେତେବେଳେ ଭଗବାନ ହନୁମାନ ପର୍ବତାକାର ହେଇଯିବେ। ମୋର ମା ବାପା ମାନେ, ହନୁମାନ ଚାଳିଶା ତ ସମସ୍ତେ ପାଠ କରନ୍ତି, କିନ୍ତୁ ହନୁମାନ ଚାଳିଶାରେ ହନୁମାନଙ୍କ ନାମ କେତେ ଥର ଅଛି, ଭଗବାନ ରାମଚନ୍ଦ୍ରଙ୍କ ନାମ କେତେ ଥର ଅଛି, କେତୋଟି ଚୌପାଇରେ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହେଇଛି, ଆଉ କେତୋଟି ଅକ୍ଷର ଆଉ କେତୋଟି ସମ୍ପୂର୍ଣ୍ଣ ଭାବରେ ଶବ୍ଦ ଏଥିରେ ବ୍ୟବହାର କରାଯାଇଛି। ମୋର ମା ବାପା ମାନେ, ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ଭଗବାନ ହନୁମାନଙ୍କର ବାର। ତେଣୁକରି ମୋର ଆଶା ଓ ବିଶ୍ୱାସ ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବେ। ମୋର ମା ବାପା ମାନେ, ଯେଉଁଠି ଶବ୍ଦ କଥା ଉଠିବ ସେଇଠି 418ଟି ଶବ୍ଦ ଏଥିରେ ବ୍ୟବହାର କରାଯାଇଛି। ଆଉ ମୋର ମା ବାପା ମାନେ, ଭଗବାନ ହନୁମାନଙ୍କର ନାମ 108 ଥର ଏଥିରେ ଅଛି, ଆଉ ଭଗବାନ ରାମଚନ୍ଦ୍ରଙ୍କର ନାମ 10 ଥର ଏଥିରେ ଅଛି। ଆଉ ଯେତେବେଳେ ଅକ୍ଷର କଥା ଆସିବ, ମୋର ମା ବାପା ମାନେ, କୁହାଯାଏ ଯେ 1041 ଅକ୍ଷରରେ ମହାପ୍ରଭୁଙ୍କର ହନୁମାନ ଚାଳିଶା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ମୋର ମା ବାପା ମାନେ, ଚାଳିଶା କେମିତି ହେଲା ନା 40ଟି ଚୌପାଇ ରହିଥିବାରୁ ସେଇଥିପାଇଁ ଏଇଟା ଚାଳିଶା ହେଲା। ତେଣୁକରି ମୋର ମା ବାପା ମାନେ, ଯେଉଁମାନେ ଭଗବାନ ହନୁମାନଙ୍କର ହନୁମାନ ଚାଳିଶାକୁ ପାଠ କରୁଛନ୍ତି, ସେମାନେ ପାଠ କରିବା ଦ୍ୱାରା ଭଗବାନ ହନୁମାନଙ୍କର 108ଟି ନାମଙ୍କର ଜପ ମଧ୍ୟ ହୋଇଯାଇଥାଏ। ଆଉ ସେଇଭଳି ଭାବରେ ଭଗବାନ ରାମଚନ୍ଦ୍ରଙ୍କର 10 ଥର ନାମ ମଧ୍ୟ ଜପି ହୋଇଯାଇଥାଏ, କାରଣ ରାମ ନାମ ସିଏ ରସିଆ, ସେଥିପାଇଁ ତାଙ୍କରି ନାମର ଗୋଟିଏ ରାମ ନାମରେ କୁହାଯାଏ ଯେ ସହସ୍ର ନାମ ଅଛି ବୋଲି। ତେଣୁକରି ମୋର ମା ବାପା ମାନେ, ଭଗବାନ ରାମଚନ୍ଦ୍ରଙ୍କର 10 ଥର ନାମ ଥାଇକି ବି ଭଗବାନ ହନୁମାନଙ୍କର ନାମ ହେଉଛି 108 ଥର ସେଥିରେ ରଖାଯାଇଛି। ତେଣୁକରି ମୋର ମା ବାପା ମାନେ, ମହାପ୍ରଭୁ ଭଗବାନ ହନୁମାନଙ୍କର ହନୁମାନ ଚାଳିଶାକୁ ପାଠ କରନ୍ତୁ, ସମସ୍ତ ପ୍ରକାରର ମହାପ୍ରଭୁ ହନୁମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେଣୁକରି ଆପଣଙ୍କୁ ପ୍ରତ୍ୟେକଟି ସଙ୍କଟରୁ ଉଦ୍ଧାର କରନ୍ତୁ। ମୋ ସଙ୍କଟ ମୋଚନ ବୀର ହନୁମାନ କି ଜୟ, ଜୟ ବୀର ହନୁମାନ କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।